ନମସ୍କାର, ମୁଁ ଟୁଟୁ।
ମୁଁ ମନ୍ଦାକିନୀ। ଦେଖନ୍ତୁ, ଆମ ତରଫରୁ ଆପଣମାନଙ୍କୁ ଅନୁରୋଧ, ଏ ଯେଉଁ ଆମ ସାରା ବିଶ୍ୱରେ କରୋନା ଭାଇରସ୍ ମାଡ଼ିଛି, ତେଣୁ ତାକୁ ରୋକିବା ପାଇଁ ମୋ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ।
ଏବଂ ଏହାଦ୍ୱାରା ଆପଣଙ୍କ ପାଖକୁ କରୋନା ଭାଇରସର ଭୂତାଣୁ ଆସିପାରିବ ନାହିଁ। ଦ୍ୱିତୀୟ କଥା, ଆପଣ ହ୍ୟାଣ୍ଡ ୱାଶ୍ କରନ୍ତୁ ଏବଂ 20 ସେକେଣ୍ଡ ପାଇଁ ସାବୁନରେ ହାତ ଧୁଅନ୍ତୁ। ଆପଣ ଯେଉଁଠିକି ଯାଉଛନ୍ତି ନା କାହିଁକି, ଯୁଆଡ଼େ ବି ଯାଇଥାନ୍ତୁ, ଘରକୁ ଫେରିଲେ ନିଜର ପୋଷାକ ପତ୍ର ବାହାରେ ରଖନ୍ତୁ ଏବଂ ତାକୁ ଭଲ ଭାବରେ ସଫା କରନ୍ତୁ। ହାତକୁ ସାବୁନ, ହ୍ୟାଣ୍ଡ ୱାଶ୍ରେ 20 ସେକେଣ୍ଡ ପାଇଁ ୱାଶ୍ କରନ୍ତୁ। ଦ୍ୱିତୀୟ ତୃତୀୟ କଥା ହେଲା, ଆପଣମାନେ ଅଯଥାରେ ବାହାରେ ବୁଲନ୍ତୁ ନାହିଁ, କାହିଁକି ନା ଅଯଥାରେ ବୁଲିଲେ କରୋନା ଭାଇରସ୍ ଆପଣଙ୍କ ସହିତ ଆପଣଙ୍କ ଘରକୁ ଆସିବ, ଯାହାଦ୍ୱାରା ଆପଣ ସଂକ୍ରାମିତ ହେବା ସହିତ ଆପଣଙ୍କ ପରିବାର ମଧ୍ୟ ସଂକ୍ରାମିତ ହେବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ପଡ଼ିବ ସେତେବେଳେ ଆପଣ ବାହାରକୁ ଯାଆନ୍ତୁ ଏବଂ ବାହାରକୁ ଗଲାବେଳେ ମୁହଁରେ ମାସ୍କ ଲଗେଇକି ଯାଆନ୍ତୁ ଏବଂ ଆସିଲା ପରେ ଆପଣ ଯଥାଶୀଘ୍ର ହାତକୁ 20 ସେକେଣ୍ଡ ପାଇଁ ଧୁଅନ୍ତୁ। ତୃତୀୟ କଥା ହେଲା, କାହା ସହିତ ହାତ ମିଳାନ୍ତୁ ନାହିଁ। ହାତ ମିଳାଇଲେ କରୋନା ଭାଇରସ୍ ତା ହାତରୁ ଆପଣଙ୍କ ହାତକୁ ଆସିଯିବ ଏବଂ ଛିଙ୍କ, କାଶ କିମ୍ବା ଜ୍ୱର ହୋଇଥିଲେ ଆପଣ 1 ଫୁଟ ଦୂରରେ ରହି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆମେ ନିଜେ ସଚେତନ ହେବା ସହିତ ଓଡ଼ିଶାରେ ଥିବା ଆମର ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ଆମେ ସଚେତନ କରାଇ ପାରିବା। ନିଜେ ସଚେତନ ହେଲେ ଓଡ଼ିଶା ବଞ୍ଚିବ, ଓଡ଼ିଶା ବଞ୍ଚିଲେ ଆମେ ବଞ୍ଚିବୁ। ତେଣୁ ଆପଣମାନେ ମୋ କଥାକୁ ପାଳନ କରନ୍ତୁ ଏବଂ ମୋଦି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିୟମ କରାହେଇଛି ତାକୁ ବି ମାନନ୍ତୁ। ଏହାଦ୍ୱାରା ଆମମାନଙ୍କର ନିଶ୍ଚିତ ଉନ୍ନତି ହେବ। କରୋନା ପାଇଁ କୌଣସି ଟୀକା ନାହିଁ କି ମେଡ଼ିସିନ ନାହିଁ। ତେଣୁ ମୁଁ କହିବାରେ ମୁଁ ଏତିକି କହୁଛି ଯେ ଆପଣମାନେ ସରକାରଙ୍କ ନିୟମ କାନୁନ ମାନି ଚଳନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।